ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ଗ୍ରାମ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିରରେ ମନ୍ଦିର ଧ୍ୱଜା ସ୍ଥାପନ ହୋଇଯାଇଛି। ଏହି ଧ୍ୱଜ ସ୍ଥାପନ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ହେମଲତା ନାୟକଙ୍କ ପ୍ରତିନିଧି ବୃନ୍ଦାବନ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ମା ଲଙ୍କେଶ୍ୱରୀ କେଉଁ ଆବାହନ କାଳରୁ ଗ୍ରାମରେ ପୂଜା ପାଇ ଆସୁଥିବା ବେଳେ ମାଙ୍କ ମହିମା ଗଣ୍ଡାମେର ତଥା ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ବେଶ୍ ଜଣାଶୁଣା ରହିଛି। ଗ୍ରାମର ଶୁଭକାର୍ଯ୍ୟଗୁଡ଼ିକ ମାଙ୍କ ମନ୍ଦିରରୁ ଆରମ୍ଭ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ମନ୍ଦିର ଗତ 2015 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ପ୍ରାୟ 7 ବର୍ଷ ପରେ ଆଜି ଏହାର ଧ୍ୱଜା ପ୍ରତିଷ୍ଠା ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରତିଷ୍ଠା ଦିବସ ଅବସରରେ ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ ସମେତ ସମିତି ସଭ୍ୟ ଦୈତାରୀ ରାଉତ, ଗ୍ରାମ ଗଉନ୍ତିଆ ଗୋରା ନାୟକ, ବିଜୟ ନାୟକ, ଗାଁ ଝାକର ତଥା ମନ୍ଦିର ପୂଜକ ଦିଲ୍ଲୀପ ମାଝୀ ସକ୍ରିୟ ଅଂଶଗ୍ରହଣ କରି ମୁଖ୍ୟ ଭୂମିକା ତୁଲାଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ନାୟକ, ରସ୍କର ନାୟକ, ସୁରେଶ ନାୟକ, କୈବଲ୍ୟ ମାଝୀ, ସରୋଜ ନାୟକ, ସୁଚିତ ନାୟକ, ଲୋକନାଥ ଟୋଲଟିଆ ପ୍ରମୁଖ ସହଯୋଗ କରିଥିଲେ। ପ୍ରତିଷ୍ଠା ଉତ୍ସବ ଅବସରରେ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।